ନମସ୍କାର ଦର୍ଶକ ବନ୍ଧୁ, ମୁଁ ତମନ୍ନା ରୋମି ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲା କାର୍ଯ୍ୟକ୍ରମ। ଆଜି ଆମ ପାଲାର ଗାୟକ ଅଛନ୍ତି।
ଗ୍ରହରାଜ ଶନିଙ୍କର କୋପ ଦୃଷ୍ଟି ପତିତ ହେବା ମାତ୍ରକେ ସ୍ୱର୍ଣ୍ଣ ପ୍ରସୁ ହସ୍ତିନା ରାଜ୍ୟ ଆଜି ଛାରଖାର ହେବାକୁ ଲାଗିଲା। ମାଲୋ, ପ୍ରଜାମାନେ ଖାଇବା ପାଇଁ ଗଣ୍ଡି ଦାନା ପାଇଲେ ନା, ପିନ୍ଧିବା ପାଇଁ ଖଣ୍ଡେ ବସନ ପାଇଲେ ନା। ପ୍ରଜାଙ୍କର ଆକୁଳ ବିକଳକୁ ସହ୍ୟ ନ କରିପାରି ରାଜା ଏବଂ ରାଣୀ ସେଇ ବିଶ୍ୱ ନିୟାମକ ଚତୁର ଚିନ୍ତାମଣି ଚିନ୍ମୟକୁ ଡାକୁଛନ୍ତି। ଆଜି ବଙ୍ଗାଳୀ ମାନେ କହୁଛନ୍ତି আমাদের ଜୟଦେବ, ଓଡିଆ ପୁଅ କହୁଛି ଆମର ଜୟଦେବ। କେନ୍ଦୁବିଲ୍ୱ ଗ୍ରାମ ପ୍ରାଚୀ ନଦୀ ଉପକଣ୍ଠ ବ୍ରାହ୍ମଣ ପରିବାର ଜନ୍ମ ଗ୍ରହଣ କରିଥିଲେ ଜୟଦେବ। ଯେଉଁ ଜୟଦେବଙ୍କ ଗୀତ ଗୋବିନ୍ଦ ପାଠ ହେଲେ ଜଗତର କର୍ତ୍ତା ଜଗନ୍ନାଥ ଶୟନ କରନ୍ତି, ସେଇ ପତିତ ପାବନ ନୟନ ରଞ୍ଜନ ପଲାଶ ନେତ୍ର ଯୁଗଲ ଅଦୃଷ୍ଟ ଦ୍ରଷ୍ଟା ବିଭୁଙ୍କ ପଦାବ୍ଜରେ ନିଜକୁ ସମର୍ପିତ କରିଛନ୍ତି ରାଜା ଏବଂ ରାଣୀ। ଆଜି ଜୟଦେବ ଗୋସ୍ୱାମୀଙ୍କର ଗୋଟିଏ ପଦ ଡାକୁଛନ୍ତି ରାଜା, ଡାକୁଛନ୍ତି ରାଣୀ। ପ୍ରଭୁ ଶ୍ରୀ କମଳା କୁଚମଣ୍ଡଳ, ପ୍ରଭୁ ଶ୍ରୀ ପ୍ରଭୁ କଳିତାଲାଇତ ଜୟ ଜୟ ଦେବ ହରି, ଜୟ ଜୟ ଦେବ ହରି। ସେଇ ପ୍ରଭୁଙ୍କ ଭୟ ପଦାବ୍ଜରେ ନିଜକୁ ସମର୍ପିତ କରିଛନ୍ତି ରାଜା, ନିମଜ୍ଜିତା କରିଛନ୍ତି ରାଣୀ। ପ୍ରଜାଙ୍କର ମଙ୍ଗଳ ପାଇଁ ପ୍ରଜାଙ୍କର ହୃଦୟର ଆକୁଳ ବେଦନାକୁ ସହି ନପାରି ସେଇ ପରମ କାରୁଣିକ ବିଶ୍ୱ ନିୟାମକ ଜଗଦୀଶ୍ୱର ନାରାୟଣକୁ ଡାକୁଛନ୍ତି। ପ୍ରଭୁ ଅଭିନବ ଜଳ ସୁନ୍ଦର, ପ୍ରଭୁ ଅଭିନବ ଜଳ ସୁନ୍ଦର, ପ୍ରଜାମାନେ ଖାଇବା ପାଇଁ ଗଣ୍ଡେ ଦାନା ପାଉନାହାନ୍ତି, ପିନ୍ଧିବା ପାଇଁ ଖଣ୍ଡେ ବସନ ପାଉନାହାନ୍ତି। ରାଜା ଆଜି ଏତାଦୃଶ ବଚନକୁ, ଏତାଦୃଶ ଘଟଣାକୁ ଅବଲୋକନ କରି ଡାକୁଛନ୍ତି ସେଇ ପ୍ରଭୁଙ୍କୁ, ଡାକୁଛନ୍ତି, ହେ ଦୟାମୟ, ହେ ଦଇତାରୀ, ହେ ଦୀନ ବନ୍ଧୁ, ଯେଉଁ ପ୍ରଜାମାନଙ୍କୁ ପୁତ୍ର ସମ ଦୃଷ୍ଟିରେ ପାଳୁଥିଲି ସେ ପ୍ରଜା ଆଜି ହାର ନ ହାର ନ ଚିତ୍କାର କରୁଛନ୍ତି, ଦେଖି ମୋ ହୃଦୟ ଫାଟି ଯାଉଛି। କହିଲେ, ଧନ୍ୟ ବିଧାତା ତୋ ଗତିରେ, କେ ବୁଝି ବତୋ ଲୀଳା ଖେଳା, ଧନ୍ୟ ବିଧାତା ତୋର ଗତିରେ, କେ ବୁଝିବ
ବିଧାତା କେ ବୁଝିବ ତୋ ଲୀଳା ଖେଳା।
ଆଜି କାହାକୁ ଖନ୍ଦାଉ, କାହାକୁ ହସାଉ, କାହାକୁ ହସାଉ, କାହାକୁ କାହାର ବୁଡ଼ାଉ ସେଇ ପରମ କାରୁଣିକ ବିଶ୍ୱ ନିୟାମକ ଚିନ୍ମୟ ଚତୁରାନନ ଚତୁର ଚିନ୍ତାମଣି ପ୍ରଭୁଙ୍କ ପାଦ ପଦ୍ମ ନିଜକୁ ନିମଜ୍ଜିତ କରିଛନ୍ତି ରାଜାରାଣୀ। ନିରୀହ ପ୍ରଜା ଗୁଡ଼ିକ ଗୋଟିଏ ପରେ ଗୋଟିଏ ମୃତ୍ୟୁ ପଥର ଯାତ୍ରୀ ହେଉଥିବାରୁ ପ୍ରଭୁଙ୍କ ନିକଟରେ ଆତ୍ମନିବେଦନ କରୁଛନ୍ତି, ହେ ପ୍ରଭୁ, ଏ ପ୍ରଜାଙ୍କର କଣ ଦୁଃଖ କେବେ ଲାଘବ ହେବ ନା?
ହେବ ନା।
କିଛି ଦିନ ଅତିକ୍ରାନ୍ତ କରିବା ପରେ ରାଜା ଆଜି ଚିନ୍ତା କଲେ, ଏ ରାଜ ଐଶ୍ୱର୍ଯ୍ୟ ରାଜ ବିଭୂତି ମୋର ଆବଶ୍ୟକ ନାହିଁ।
ପରେ ନା।
ଆଜି ନିଜେ କଲେ କଣ? ରାତ୍ର ଅର୍ଦ୍ଧ ଡାକିଲେ ତପତି, ଦେଖୁଛ ତ ପ୍ରଜାଙ୍କର ଦୁଃଖ, ଏ ଦୁଃଖକୁ ଦେଖି ମୁଁ କେବେ ହେଲେ ସହିପାରୁନି।
ସ୍ୱାମୀ। ନା।
ମୁଁ ନିର୍ଦ୍ଦେଶ ଦଉଛି, ତୁମେ ପିତ୍ରାଳୟକୁ ଚାଲିଯାଅ।
ନା।
ତପତି ସାଧ୍ୱୀ ପତିବ୍ରତା, ସ୍ୱାମୀଙ୍କ ବ୍ୟତିରେକ ଅନ୍ୟ ଚିନ୍ତା ଚେତନା ତା ହୃଦୟରେ ଦିନକ ପାଇଁ ସ୍ଥାନ ପାଇନି।
ପାଇନି।
ହାତ ଯୋଡ଼ିଦେଲା ତପତି, ମୁଁ କହିଲା ହୋଇଥାନ୍ତି ସିଏ ରାଜ ରାଣୀ, ହେବି ଭିକାରୁଣୀ, ହେବି ଭିକାରୁଣୀ ହେ ସ୍ୱାମୀ, ହେବି ଭିକାରୁଣୀ। ଆଜି ପଦ ସେବା କରି ହେବି, ପଦ ସେବା କରି ହେବି କାନନ ହେ ସ୍ୱାମୀ କାନନ ଚାରି। ତପତି ସ୍ୱାମୀଙ୍କର ପାଦକୁ ଜାବୁଡ଼ି ଧରିଛି। ଦିନକ ପାଇଁ ମନ ଖୋଲି କିଛି ମୁଁ କହିନଥିଲି, କିଛି ମୁଁ ମାଗି ନଥିଲି, କିନ୍ତୁ ଗୋଟିଏ କଥା କହୁଛି, କାୟାକୁ ଛାଡି ଛାୟା ଯେପରି ବଞ୍ଚି ପାରେ ନା, ଆପଣ ରାଜା ହେଲେ ମୁଁ ହେବି ରାଣୀ, ଆପଣ ଚାକର ହେଲେ ମୁଁ ହେବି ଚାକରାଣୀ, ଆପଣ ଦାସ ହେଲେ ମୁଁ ହେବି ଦାସୀ।
ପାରେ ନା। ରାଣୀ। ଚାକରାଣୀ। ଦାସୀ।
ଆଜି ହୋଇଥାନ୍ତି ରାଣୀ ହେବି ଭିକାରୁଣୀ, ହେବି ଭିକାରୁଣୀ ହେ ସ୍ୱାମୀ, ହେବି ଭିକାରୁଣୀ। ଆଜି ପଦ ସେବା କରି ହେବି, ପଦ ସେବା କରି ହେବି କାନନ ହେ ସ୍ୱାମୀ କାନନ। ପତି ସ୍ୱାମୀଙ୍କ ପାଦକୁ ଜାବୁଡ଼ି ଧରିଛି। ପତି ପୟର ଧୂଳିକି ସତୀ ଶିରରେ ବୋଳିକି, ତେଣୁ ସ୍ୱାମୀ ହେଉଛି ସର୍ବସ୍ୱ। ମଣିକୁ ଛାଡି ଫଣି ଯେପରି ବଞ୍ଚି ପାରେ ନା, ସ୍ୱାମୀକୁ ଛାଡି ସ୍ତ୍ରୀ ଯେପରି ବଞ୍ଚି ପାରେ ନା, ଆତ୍ମାକୁ ଛାଡି ପରମାତ୍ମା ଯେପରି ବଞ୍ଚି ପାରେ ନା, ଜୀବକୁ ଛାଡି ପରମ ବଞ୍ଚି ପାରେ ନା, ମୁଁ ଆପଣଙ୍କୁ ଛାଡି କେବେ ରହିପାରିବି ନାହିଁ।
ନା ନା ନା।
ଆପଣଙ୍କ ସହିତ ଆପଣ ଯେଉଁଠି ରହିବେ, ପତ୍ର ବିଛାଇ ଶୋଇଲେ ମୁଁ ଆପଣଙ୍କ ସହିତ ସହାନୁଭୂତି ହେବି। ଆପଣ ଯେଉଁଠିକୁ ଯିବେ, ଆପଣଙ୍କୁ ଛାଡି ମୁଁ କେବେ ବଞ୍ଚି ପାରିବିନି।
ପାରିବିନି।
ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମଣ୍ଡଳୀ, ଏ ତ ସମ୍ମିଳନୀ ପାଲା, ସହଯୋଗିତା ମୂଳକ ପାଲା।
ଆଉ ଜଣେ ଅଛି।
ତେଣୁ ଏ ପାଲାରେ ଆଉ ଭାଇମାନଙ୍କୁ ଆମେ ବସେଇବାନି,
ତାଙ୍କର
ନାଇଁ, ଆସିନାହାନ୍ତି ଆଉ ବାକି ଜଣ ଆସିନାହାନ୍ତି ସାର୍।
ଆମେ ବସେଇବାନି, ହୁଏତ ଆମେ ହୁଏତ
କାଟିଦିଅ, କାଟି ଦେଇ ପଳେଇବା।
କାଟିଦିଅ।
ସାଡେ ପୁରା ଶୀତଳ ହେଲାଣି।
ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମଣ୍ଡଳୀ, ତପତି ଆଜି ପ୍ରତିଜ୍ଞାବଦ୍ଧା, ମୁଁ ଆପଣଙ୍କୁ ଛାଡି କେବେ ବଞ୍ଚି ପାରିବି ନା। ତପତିକୁ ସଙ୍ଗତରେ ଘେନି ରାଜା ଆଜି ନିଜର ରାଜ ପୋଷାକ ପରିଚ୍ଛେଦକୁ ପରିତ୍ୟାଗ କରି ଜଙ୍ଗଲରେ କାଳାତିପାତ କରୁଛନ୍ତି। ଝରଣାର ଜଳ ହୋଇଛି ପାନୀୟ, ବୃକ୍ଷର ଫଳ ହୋଇଛି ଆହାର। ପତ୍ର କୁଟୀରଟି ନିର୍ମାଣ ପୂର୍ବକ ରାଜାରାଣୀ କାଳାତିପାତ କରୁଛନ୍ତି। ଇତି ଅବସରରେ ପୁଅଟି ଜନ୍ମ ନେଇଛି।
ପୁଅ ପୁଅ।
ପୁଅଟି ଜନ୍ମ ନେବା ମାତ୍ରକେ ଆନନ୍ଦରେ ଉଲ୍ଲସିତ ହୋଇଛନ୍ତି ରାଜା ଏବଂ ରାଣୀ। ଚିନ୍ତା କଲି, ଏ ପୁଅ ଯଦି ରାଜବାଟରେ ଜନ୍ମ ଗ୍ରହଣ କରିଥାନ୍ତା, କେତେ ଭୁରି ଭୋଜନ ଆପ୍ୟାୟିତ କରିଥାନ୍ତି, ଦୁଃଖୀରଙ୍କି ଦରିଦ୍ରଙ୍କୁ ଦାନ କରିଥାନ୍ତି। କିନ୍ତୁ ଆଜି ମୁଁ ଯେ ନିଃସ୍ୱ, ତଥାପି ମନରେ ଶୋଚନା ନାହିଁ। ସେ ପ୍ରଭୁଙ୍କ ନିକଟରେ ଆତ୍ମନିବେଦନ କରି ସମୟକୁ ଅତିବାହିତ କରୁଛନ୍ତି। ଇତି ଅବସରେ ପୁଅଟି ଜନ୍ମ ନେଇଛି, କ୍ରମାନ୍ୱୟରେ ପରିବର୍ଦ୍ଧିତ ହୋଇଛି। 3 ବର୍ଷରେ ପଦାର୍ପଣ କରିଛି ପୁଅଟିଏ। ଗ୍ରହରାଜ ଶନି, ପୁଅ ନାଁ ଦେଇଛନ୍ତି କୁରୁ। ଗ୍ରହରାଜ ଶନି ଚିନ୍ତା କଲେ, ଆରେ ରାଜାଙ୍କୁ ରାଜ୍ୟଚ୍ୟୁତ କଲି, ମନରେ ଦୁଃଖ ନାହିଁ। ରାଜାଙ୍କର ପୁଅଟି ଜନ୍ମ ହେଇଛି, ଆନନ୍ଦରେ ଉଲ୍ଲସିତ ହୋଇଛନ୍ତି ପୁଅର ଜନ୍ମଦିନ। ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମଣ୍ଡଳୀ, ପୁଅ ଆଜି ଜନ୍ମଦିନର ଆୟୋଜନ କରାଇଛନ୍ତି ରାଜା ଏବଂ ରାଣୀ।
ପୁଅ ହେଇଛି ଆନନ୍ଦ।
ତପତି ଆଜି ସ୍ୱାମୀଙ୍କ ନିକଟରେ କହିଛି, ମୁଁ ଯାଉଛି ନିକଟସ୍ଥ ଋଷିମୁନି ବ୍ରାହ୍ମଣ ମାନଙ୍କୁ ନିମନ୍ତ୍ରଣ କରିଦେବି। ଆଜି ଯାଇଛନ୍ତି ରାଜା ଜଙ୍ଗଲକୁ ଫଳ ସଂଗ୍ରହ କରିବା ପାଇଁ। ଇତି ଅବସରରେ ସୁବର୍ଣ୍ଣ ସୁଯୋଗ ଗୁଣ୍ଡି ମାରିଛି ଗ୍ରହରାଜ ଶନି। ଚିନ୍ତା କଲା, ବର୍ତ୍ତମାନ ନାହାନ୍ତି ରାଜା, ଅଛନ୍ତି ଏକାକିନୀ ରାଣୀ, ପୁଅଟି ଅଛି କୁଟୀରରେ। ମୁଁ ଆଜି ଗୋଟାଏ ସ୍ୱତନ୍ତ୍ର ନୀତି ପ୍ରଣୟନ କରି ଯଦ୍ୱାରା କି ରାଜା ରାଣୀ ସବୁଦିନ ପାଇଁ କାନ୍ଦି କାନ୍ଦି ମରିବେ। ଏ କଥା ଚିନ୍ତା କରି ଜଣେ ବ୍ରାହ୍ମଣ, ଅନ୍ଧ ବ୍ରାହ୍ମଣ ବେଶରେ ପହଞ୍ଚି ଯାଇଛନ୍ତି ରାଜା ଯେଉଁ ଜଙ୍ଗଲରେ ପାଚିଲା ଫଳ ସଂଗ୍ରହ କରିଛନ୍ତି। ମାଲୋ, ତପତି ଉପରେ ଦାୟିତ୍ୱ ଦେଇଛି ନିକଟସ୍ଥ ଋଷିମୁନି ବ୍ରାହ୍ମଣ ମାନଙ୍କୁ ନିମନ୍ତ୍ରଣ କରିଥିବା। ଆଜି ହେଉଛି ପୁଅର ଜନ୍ମଦିନ। ତପତି ଆଜି ସମସ୍ତଙ୍କୁ ନିମନ୍ତ୍ରଣ ଦେଇଯାଇଛି। ରାଜା ଆଜି ପୁଅର ଜନ୍ମଦିନକୁ ପାଳନ କରିବା ପାଇଁ ଜଙ୍ଗଲକୁ ଯାଇଛନ୍ତି ପାଚିଲା ଫଳ ସଂଗ୍ରହ କରିବା ପାଇଁ। ଗଛରେ ଚଢି ପାଚିଲା ଫଳକୁ ତୋଳୁଥିବା ବେଳେ ଗ୍ରହରାଜ ଶନି ବ୍ରାହ୍ମଣ ବେଶକୁ ଧାରଣ କରି ଜଙ୍ଗଲରେ ପହଞ୍ଚି ଡାକିବାକୁ ଲାଗିଲା।
କିଏ କେଉଁଠାରେ ଅଛ? ହସ୍ତିନାକୁ ପଥ କହିଦିଅ।
ରାଜାଙ୍କର କର୍ଣ୍ଣ କୁହରରେ ବାଜିଗଲା ପଥଭ୍ରଷ୍ଟ ପଥିକର ଡାକ। ଗଛରୁ ଅବତରଣ କରି ଆସିଲେ, ଡାକିଲେ, କିଏ ତୁମେ?
ବାବୁ,
ପଥିକ, ଯିବେ କେଉଁଠିକୁ ଆପଣ?
ହସ୍ତିନାକୁ ଯିବି ବାବୁ।
ହସ୍ତିନାରେ ଆପଣଙ୍କର କାର୍ଯ୍ୟ କଣ?
ରାଜା ସମ୍ବରଣଙ୍କ ନିକଟକୁ ଯିବି, ଦୟାକରି କୁହନ୍ତୁ।
ହେ ପଥିକ, ମୁଁ ହେଉଛି ରାଜା ସମ୍ବରଣ।
ଅନ୍ଧ ଆପଣ ରାଜା?
ହଁ।
ଆପଣ ଯେ ଜଙ୍ଗଲରେ ଅଛନ୍ତି, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରନ୍ତୁ ରାଜା। ଅନ୍ଧ ବ୍ରାହ୍ମଣ, ମୁଁ କିଛି ମାଗିବି ଆପଣ।
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ଯାହା ତୁମେ ମାଗିବ କୁଣ୍ଠିତ ଚିତ୍ତରେ ଦାନ କରିବି, ମୋର ଏଥିରେ ଆପତ୍ତି ନାହିଁ।
ତାହେଲେ ଶୁଣ ରାଜା, ମୁଁ ଯେ ଆଜନ୍ମରୁ ଅନ୍ଧ, ଆପଣ ସତ୍ୟ କରିଛନ୍ତି, ଚକ୍ଷୁ ଜଡ଼ିକ ମତେ ଦାନ କରନ୍ତୁ।
ଆଶ୍ଚର୍ଯ୍ୟଚକିତ ହେଲେ ରାଜା। ସତ୍ୟ କରିଛନ୍ତି, ଚକ୍ଷୁ ଯୋଡ଼ିକ ଦେବା ପାଇଁ ରାଜା ଚିନ୍ତା କରୁଥିବା ବେଳେ ମନରେ ଆଜି ବିବେକ ବାଧା ଦଉଛି।
ହଁ, କଣ ଭାବୁଛନ୍ତି?
ଆରେ, ଆଜି ପା ମୋ ପୁଅର ଜନ୍ମଦିନ, ଋଷିମୁନି ବ୍ରାହ୍ମଣ ମାନଙ୍କୁ ନିମନ୍ତ୍ରିତ କରି ଆସିଥିଲି, ତପତି ଉପରେ ଦାୟିତ୍ୱ ଦେଇଥିଲି, ଆଜି କଣ ସେମାନେ ନିରାଶ ହୋଇ ଫେରିଯିବେ?
ହଁ,
ଏ କଥା ଚିନ୍ତା କରୁଥିବା ବେଳେ ପ୍ରଶ୍ନ ଉଙ୍କି ମାରୁଛି ହୃଦୟରେ।
କଣ ଭାବୁଛନ୍ତି?
ଏ ପଥିକ,
ଚକ୍ଷୁଦାନ ଦେବେ ନା ଫେରିଯିବି?
ମୁଁ ଆପଣଙ୍କୁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ଚକ୍ଷୁ ଯୋଡ଼ିକ ଦାନ ଦେବି, ମୋର ଗୋଟିଏ ଆପତ୍ତି ରକ୍ଷା କରିବେ?
ହଁ, ଚକ୍ଷୁ ବିନିମୟରେ ଯାହା କହିବେ ପ୍ରତ୍ୟେକ କଥାକୁ ପାଳନ କରିବି।
ମୁଁ ଆପଣଙ୍କୁ ଚକ୍ଷୁ ଯୋଡ଼ିକ ଦାନ ଦେବା ପରେ ସବୁଦିନ ପାଇଁ ଅନ୍ଧତ୍ୱକୁ ଆପଣେଇ ନେବି।
ହଁ,
ତେଣୁ ମୋତେ ନେଇ ମୋ ପର୍ଣ୍ଣ କୁଟୀରରେ ମୋ ସ୍ତ୍ରୀ ନିକଟରେ ଛାଡ଼ି ଦେଇ ଆସିବେ ତ?
ଚିନ୍ତା କରନ୍ତୁନି ରାଜା, ଚକ୍ଷୁ ଜଡ଼ିକ ଦାନ ଦେଲା ପରେ ଆପଣଙ୍କ କୁଟୀରରେ ପହଞ୍ଚେଇବା ଦାୟିତ୍ୱ ମୋର।
ତୀକ୍ଷ୍ଣ ଛୁରିକା ସହାୟତାରେ ଚକ୍ଷୁ ଯୋଡ଼ିକ ଉତ୍ପାଟନ କରି ରାଜା ଯେତେବେଳେ ବ୍ରାହ୍ମଣ ହାତରେ ଟେକି ଦିଅନ୍ତି, ବ୍ରାହ୍ମଣ ହେଲେ ଚକ୍ଷୁଷ୍ମାନ, ରାଜା ହେଲେ ଅନ୍ଧ।
ଆସ ରାଜା, ଆଗେ ଆଗେ ମୁଁ ଯାଉଛି, ମୋ ପଛେ ପଛେ ଆସ।
ଗ୍ରହରାଜ ଶନି ବ୍ରାହ୍ମଣ ବେଶରେ ଆଗେ ଆଗେ ଯାଉଥିବା ବେଳେ ପଛେ ପଛେ ଚାଲିଛନ୍ତି ଅନ୍ଧତ୍ୱକୁ ବରଣ କରିଥିବା ରାଜା। କିଛି ବାଟ ଯିବା ପରେ ଏକ ଭଙ୍ଗା କୂଅକୁ ଦେଖିବାକୁ ପାଇଛି ଗ୍ରହରାଜ ଶନି ବ୍ରାହ୍ମଣ ବେଶରେ। ଏ ହେଉଛି ସୁବର୍ଣ୍ଣ ସୁଯୋଗ।
ସୁବର୍ଣ୍ଣ ସୁଯୋଗ
ତେଣୁ ରାଜା ଆଜି ଚାଲିଛନ୍ତି ପଛେ ପଛେ, ଆଗେ ଆଗେ ଗ୍ରହରାଜ ଶନି ଚାଲିଛି।
କଲେ କଣ?
ରହିଗଲା, ରହିଯାଇ ପଛରେ କଲା କଣ? ଇଏ ଠେଲି ଦେଇ ମାୟା ବିନ୍ଦୁ ଜାତ ଶନି।
ମାୟା ବିନ୍ଦୁ
ସମ୍ବରଣ ରମରଣ ଗ୍ରହରାଜ ଶନି ବ୍ରାହ୍ମଣ ବେଶରେ ରାଜାଙ୍କୁ ଭଗ୍ନ କୂପକୁ ଠେଲି ଦେଇ ତା ବାଟେ ସବୁଦିନ ପାଇଁ ଚାଲିଗଲା।
ଠେଲି ଦେଇ ଚାଲିଗଲା।
ମାଲୋ, ସୂର୍ଯ୍ୟ ଅସ୍ତାଚଳ ଚୁମ୍ବିବାକୁ ବସିଲେଣି। ଅଳ୍ପ ସମୟ ପରେ ପ୍ରାୟ ସନ୍ଧ୍ୟା ଆଗତ।
ଆଗତ।
3 ବର୍ଷର ପୁଅ କୁରୁ କହୁଛି, ମା, ମତେ ଖାଇବାକୁ ଲାଗିଲାଣି, ମତେ ଖାଇବାକୁ ଦିଏ।
ମା, ପ୍ରବଳ ଭୋକ ମତେ।
ମାର ହୃଦୟ ଆନ୍ଦୋଳିତ ହୋଇଉଠିଛି। ନାରୀ କବି କୁନ୍ତଳା କୁମାରୀ ସାବତ ମା, ବସ୍ତର ଜିଲ୍ଲା ବିଚ୍ଛିନ୍ନାଞ୍ଚଳ, ଯାହାଙ୍କର ବୃତ୍ତି ଥିଲା ସାହିତ୍ୟ ସାଧନା, ଜୀବନର ବ୍ରତ ଥିଲା ଡାକ୍ତରୀ।
ହଁ, ଡାକ୍ତରୀ
ଡାକ୍ତରୀ ବୃତ୍ତି ପେଶା କରିଥିବା ବେଳେ ସାହିତ୍ୟ ସାଧନା ଥିଲା ଜୀବନର ବ୍ରତ। 1900 ମସିହାରେ ଜନ୍ମଗ୍ରହଣ କରି 1938 ମସିହାରେ ଇହଲୀଳା ସାଙ୍ଗ କରିଥିଲେ। କୁନ୍ତଳା କୁମାରୀ ସାବତଙ୍କ ଭାଷାରେ ଗୋଟାଏ ପଦ ମା କହିଲେ, ମାର କରୁଣା କରୁଣା ଓ ଆଜି ସନ୍ତାନର ତହିଁରେ।
ହଁ।
ଧାରଣ କରିଛି ଯୋଉ ମା, ସେ ଆଜି କଣ ତା ପୁଅଟା ଯେତେବେଳେ କାନ୍ଦିବ ଲୋ ମା, ସେ କଣ କେବେ ହେଲେ ପୁଅର ଦୁଃଖରେ ଦୁଃଖିତା ନଇ ରହିପାରିବ?
ହଁ।
ନାରୀ କବି କୁନ୍ତଳା କୁମାରୀ ସାବତଙ୍କ ଭାଷାରେ କହିଲା, ପୁଅ ମନ କଥା ଜାଣେ ସିନା ମା,
ପୁଅ ମନ କଥା ଜାଣେ ସିନା ମାତା,
ଭାଇ
ଭଉଣୀ ଦିଏ ହୋ, ଭାଇ ମନକୁ ଭଉଣୀ
କବି ମନ
କଥା ଭାବୁତେ ଭାବୁତେ, କବି ମନ କଥା ଜାଣତେ ଭାବୁତେ,
ଭାବୁକେ ଆଜି ପ୍ରିୟ
ମନ ପ୍ରିୟ ଜାଣି
ହୋ।
କାଇଁ ବାଡ଼ଉଛୁ?
ତେଣୁ 3 ବର୍ଷର ପୁଅ କୁରୁର କରୁଣ କ୍ରନ୍ଦନର ମୂର୍ଚ୍ଛନାକୁ ଶ୍ରବଣ କରି ମହିୟସୀ ମହିଳା,
ଜାଣିପାରୁନି।
ହଁ।
ସ୍ନେହମୟୀ ମା, ସନ୍ତାନ ବତ୍ସଳା ମା କେବେ କଣ ଧୈର୍ଯ୍ୟ ରହିପାରେ? ନିଜର ପୁଅ କୁରୁକୁ କୋଳରେ ଧରି ସ୍ୱାମୀ ଯାଇଥିଲେ ଯେଉଁ ଦିଗ୍ବଳୟକୁ ଫଳ ଅନ୍ୱେଷଣ କରିବା ପାଇଁ,
ହଁ, ବଇଯା।
ପାଇଁ
ପଥ ମଧ୍ୟରେ ଡାକି ଡାକି ଚାଲିଛି ତପତି, ସ୍ୱାମୀ ସ୍ୱାମୀ। ଆଜି 3 ବର୍ଷର ପୁଅ କୁରୁ ବାପା ବାପା ଡାକି ଡାକି ଚାଲିଛି।
ବାବା।
ସ୍ୱାମୀ।
କିଛି ବାଟ ଅତିକ୍ରାନ୍ତ ହୋଇଯିବା ପରେ ଜୀର୍ଣ୍ଣ କୂପ ମଧ୍ୟରେ ପତିତ ହୋଇଥିଲେ ରାଜା ସମ୍ବରଣ।
ହଁ।
ଶ୍ରବଣ ତାଙ୍କର କର୍ଣ୍ଣ ଗହ୍ୱରରେ ବାଜିଗଲା ତପତିର ଡାକ, ବାଜିଗଲା 3 ବର୍ଷ ପୁଅ କୁରୁର ଡାକ। କୂପ ମଧ୍ୟରେ ଠାଇଲୋ ମା, ରାଜା କହୁଛନ୍ତି ଲେ ବେଳରେ କ୍ଷୀଣ
ବାବା। କଣ?
କଣ୍ଠେ ଏ ଡାକିଲା କେଉ ତୁ କଣ୍ଠେ, ତପତି ପଡ଼ିଅଛି ଅଗନା,
ପଡ଼ି ଉପରେ,
ତପତି ମୁଁ
ଅଛି
ଆଜି ପାରୁ ଦେବେ କର ଉଦ୍ଧାର,
ଦେବେ
ଉଦ୍ଧାର। ଚକ୍ଷୁଦାନ ନେଇଛି ସେ ବ୍ରାହ୍ମଣ। ଆଜି ନିଜ ପଣତ କାନିକି ଲୋ ମା ତପତି ବଢାଇ ଦେଇଛି।
ହଁ। ହଁ।
ଜୀର୍ଣ୍ଣ କୂପ ମଧ୍ୟରେ ପତିତ ହୋଇଥିବା ରାଜା ତପତିଙ୍କର ସେଇ ପଣତ କାନିକୁ ଧରି ଉପରକୁ ଉଠି ଆସିବା ମାତ୍ରକେ ରକ୍ତାକ୍ତ ମୁଖମଣ୍ଡଳକୁ ଅବଲୋକନ କରି ମୁଣ୍ଡକୁ ଢୋ କରି ପିଟି ଦେଲେ।
ରାଜା। ଆହା, ଇଏ ତୁମର କଣ ହେଲା?
ତପତିକୁ ରାଜା କହୁଛନ୍ତି, ତୁମେ ପରା ବୀରଭୋଗ୍ୟା ବସୁନ୍ଧରାର ରାଜମାତା, ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ନେ।
ବେ। ପରପୀଡ଼ା ନେଇ।
ମୁଁ ଜଣେ ବ୍ରାହ୍ମଣ, ଅନ୍ଧ ବ୍ରାହ୍ମଣକୁ ଚକ୍ଷୁ ଜଡ଼ିକ ଦେଇଛି, ମୁଁ ତ ପୁଣ୍ୟ କାର୍ଯ୍ୟ କରିଛି, କିଛି ପାପ କାର୍ଯ୍ୟ କରିନାହିଁ।
ହଁ।
ଏଇଠାରୁ ବିଷୟ ଯେ ରହିଗଲା ଜାଣ,
ଧନ ମୋର ଧନ ଜୀବନ,
ଆଉ ଦୋଷ ତ୍ରୁଟି ଥିଲେ କ୍ଷମାଦାନ ଦେବେ ପୁଣ,
ଧନ ମୋର ଧନ ଜୀବନ,
ଆଉ ଆଶୀର୍ବାଦ କରିବେ ସେ ସତ୍ୟ ନାରାୟଣ।
ଧନ ମୋର ଧନ ଜୀବନ,
ଆଉ ସହଜେ ତ ସମ୍ମିଳନ ପାଲାର ବିଧାନ,
ଧନ ମୋର ଧନ ଜୀବନ,
ଆଉ ଏକ ସ୍ୱରେ ହରି ବୋଲ ହୁଳ ହୁଳି ଦେବ,
ଧନ
ଇଏ ନାରାୟଣ ଦରବାର ଉଛୁଳି ପଡ଼ିବ।
ଧନ ମୋର ଧନ ଜୀବନ।
ହଉ ଦିନ ଜନ ଶରଣ ରକ୍ଷଣ ମହାବା, ହଉ ଦିନ ଜନ ଶରଣ ରକ୍ଷଣ ମହା।
କୈଳାସ।
ଏ ଆନନ୍ଦ ସାଗରେ, ଏ ଆନନ୍ଦ ସାଗରେ, ଏ ହରିବୋଲ ହୁଳହୁଳି ଦେବ, ବିଶ୍ୱର ଦୁଃଖ ଦୂର ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ସର୍ବେ ଭଦ୍ରାଣି ମା କଶ୍ଚିଦ୍ କାଳେ ବର୍ଷନ୍ତୁ ପୃଥିବୀ ଦେଶୋୟಂ କ୍ଷୋଭରହିତଂ ବ୍ରାହ୍ମଣା ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣଂ ଉଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ନିରାମୟା, ପଶ୍ୟନ୍ତୁ, ଦୁଃଖ ଭାଗ ଭବେତ୍। ତୁ ପର୍ଜନ୍ୟା, ଶସ୍ୟଶାଳିନୀ, ରହିତಂ, ସନ୍ତୁ ନିର୍ଭୟା। ଶିଷ୍ୟତେ।
ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।
ଶାନ୍ତି ଶାନ୍ତି ଶାନ୍ତି।
ହରି ଓମ୍।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆଜିର ଭାଗଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆଜ୍ଞା ହଁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।